ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଏବଂ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସ୍ୱାଦିଷ୍ଟ ମିଠା ପିଠା ରେସିପି ସେୟାର କରିବି। ଏହି ପିଠାକୁ ଯେକୌଣସି ପୂଜା ପତ୍ରରେ ତିଆରି କରି ଭୋଗ ଲଗାଇ ପାରିବେ। ଖାଇବା ପାଇଁ ତ ବହୁତ ସୁଆଦିଆ ଲାଗିବ, ସମସ୍ତଙ୍କର ଅତି ପ୍ରିୟ ହେଇଯିବ, ପୁରା ସଫ୍ଟ ବି ଲାଗିବ। ଯେଉଁମାନେ ନବରାତ୍ରି କରୁଛନ୍ତି, ଏହି ପିଠାକୁ ବନେଇକି ପ୍ରସାଦ କରିପାରିବେ। ଆପଣମାନେ ତ ସବୁବେଳେ ମଣ୍ଡା ପିଠା ଖାଉଥିବେ, ମଣ୍ଡା ପିଠା ଭିତରେ ପୁର ରହିଥାଏ। କିନ୍ତୁ ଆମେ ଆଜି ଯେଉଁ ମଣ୍ଡା ପିଠା କରିବା, ମଣ୍ଡା ପିଠା ଭିତରେ ଥିବ କିନ୍ତୁ ପୁର ବାହାରେ ଥିବ। ପିଠାଟା ପୁରା ନୂଆ ପ୍ରକାରର ରହିବ। ଆପଣମାନେ କେବେ ବି ଏଇଭଳି ପିଠା ଖାଇନଥିବେ, ଖାଇବା ପାଇଁ ତ ବହୁତ ଭଲ ଲାଗିବ। ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ ଏବେ ଆମେ ତିଆରି କରିବା ସ୍ୱାଦିଷ୍ଟ ଝୁରା ମଣ୍ଡା। ଝୁରା ମଣ୍ଡା କରିବା ପାଇଁ ପ୍ରଥମେ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେବା। ଅରୁଆ ଚାଉଳକୁ ଏବେ ଆମେ ପାଣି ଦେଇକି ଭଲସେ ଧୋଇ ନେବା। ଅରୁଆ ଚାଉଳ ଧୋଇ ସାରିଲା ପରେ ଏବେ ଆମେ ସେଥିରେ ପାଣି ଦେଇଦେବା। 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଅରୁଆ ଚାଉଳକୁ ବତୁରେଇକି ରଖିଦେବା। ଦେଖନ୍ତୁ, ଏଇଠି ଆମର 6 ଘଣ୍ଟା ହେଇଯାଇଛି, ଅରୁଆ ଚାଉଳ ଭଲସେ ବତୁରି ଯାଇଛି। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏଇଠି ମୁଁ ଅରୁଆ ଚାଉଳକୁ ଧୋଇକି ନେଇଯାଇଛି। ଅରୁଆ ଚାଉଳ ଦେଇ ସାରିଲା ପରେ ଏବେ ଆମେ ସେଥିରେ ଯେତିକି ଅରୁଆ ଚାଉଳ ନେଉଛନ୍ତି ତାର ଅଧା ନଡ଼ିଆ କୋରା ଦେଇଦେବେ। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇକି ଆକୁ ପ୍ଲେନ୍ କରିକି ବାଟି ନେବା। ଦେଖନ୍ତୁ, ଅରୁଆ ଚାଉଳ ବଟା ଏଇଠି ଆମର ବହଳିଆ ହେଇକି ରହିଛି। ଯେହେତୁ ଅରୁଆ ଚାଉଳକୁ ଆମେ ବହଳିଆ କରିକି ବାଟିଛନ୍ତି, ଯେତିକି ଅରୁଆ ଚାଉଳ ନେଇଥିଲେ ତାର ଡବଲ ପାଣି ଦେଇଦେବା। ଯଦି ଅରୁଆ ଚାଉଳ ବାଟିଲା ବେଳେ ପାଣି ହେଇଯାଉଛି ତ ଏଇ କଡ଼େଇରେ ଦେଲାବେଳେ ପାଣି କମ୍ କରିଦେବେ। ଏବେ ଆମେ ପାଣି ଫୁଟିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଚିନି 3 ଚାମଚ ଦେଇଦେବା। ଲୁଣ ଚିନି ଦେଇକି ପାଣିକୁ ଭଲସେ ଫୁଟେଇ ନେବା। ଜନ୍ତୁଣି କରିବା ପାଇଁ ଏଇଠି ଦେଖନ୍ତୁ, ପାଣି ଆମର ଭଲସେ ଫୁଟିଗଲାଣି। ଏବେ ଆମେ ସେଥିରେ ଅରୁଆ ଚାଉଳ ନଡ଼ିଆ ବଟାକୁ ଦେବା। ଅରୁଆ ଚାଉଳ ନଡ଼ିଆ ବଟା ଦେଲାବେଳେ ଗୋଟେ ହାତରେ ଦେବେ, ଆଉ ଗୋଟେ ହାତରେ ଲଗାତାର ଏମିତି ଘାଣ୍ଟୁଥିବେ। ଜନ୍ତୁଣି ପରଫେକ୍ଟ ହେଲେ ହିଁ ପିଠାର ଟେଷ୍ଟ ବହୁତ ଭଲ ଆସିଥାଏ। ସେଥିପାଇଁ ଯେତେବେଳେ ବି ପିଠା କରୁଛନ୍ତି, ଜନ୍ତୁଣିକୁ ପରଫେକ୍ଟ ବନାନ୍ତୁ। ଏମିତି ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଜନ୍ତୁଣିକୁ ଲଗାତାର ଏମିତି ଘାଣ୍ଟି ନେଉଥିବା। ଦେଖନ୍ତୁ, ଏଇଠି ଆମର ଜନ୍ତୁଣି ଆସ୍ତେ ଆସ୍ତେ ହେଇ ଆସିଲାଣି। ଜନ୍ତୁଣି ହେଇ ଆସିଲେ ଏମିତି କଡ଼େଇରୁ ଛାଡ଼ିଯିବ। ଏଇ ପିଠାର ଜନ୍ତୁଣିକୁ ଯେତେ ଭଲସେ ଘାଣ୍ଟିବେ, ସେ ପିଠା ଖାଇବା ପାଇଁ ସେତେ ସଫ୍ଟ ଲାଗିବ, ବହୁତ ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁ। ଏଠି ଦେଖନ୍ତୁ, ଆମର ଜନ୍ତୁଣି ହେଇ ଆସିଲାଣି, ଜନ୍ତୁଣି କଡ଼େଇରୁ ଛାଡ଼ିଗଲାଣି। ଏବେ ଆମେ ଜନ୍ତୁଣିକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ରଖିନେବା। ବେଶୀ ବି ଥଣ୍ଡା କରିବେନି, ଅଳ୍ପ ଉଷୁମ ଥିବ ଏ ପିଠା ତିଆରି କରିବେ। ଦେଖନ୍ତୁ, ଜନ୍ତୁଣି ଟିକେ ଥଣ୍ଡା ହେଇଗଲା ପରେ ଏବେ ଆମେ ସେଥିରେ ଘିଅ ଦେଇଦେବା। ଘିଅ ଦେଇକି ଜନ୍ତୁଣିକି ଭଲସେ ଚକଟି ନେବା। ଜନ୍ତୁଣିକି ଆଉ ଟିକେ ଚକଟି ନେଲେ ପିଠା ଆମର ସାଇଜ୍ ହେଇଥାଏ, ସୁନ୍ଦର ଦେଖାଯାଇଥାଏ ବି, ପୁରା ଗୋଲ ଗୋଲ ହେଇକି ରହିଥାଏ। ଏବେ ଆମେ ଅଳ୍ପ ଅଳ୍ପ ଜନ୍ତୁଣି ନେଇକି ପିଠା ତିଆରି କରିବା। ଯେମିତି ଗଇଁଠା ପିଠା କରନ୍ତି, ସେଇ ସେମ୍ ସାଇଜ୍ର ଆମେ ଛୋଟ ଛୋଟ ଗୋଳା କରିକି ପିଠା ତିଆରି କରିନେବା। ଏଇ ପିଠା ଦେଖିବା ପାଇଁ ଯେମିତି ସୁନ୍ଦର ଲାଗେ, ଖାଇବା ପାଇଁ ବହୁତ ସୁଆଦିଆ ଲାଗେ। ବେଶୀ ବଡ଼ ସାଇଜ୍ କରିବେନି କି ବେଶୀ ସାନ ସାଇଜ୍ କରିବେନି, ଏଇଭଳି ମିଡ଼ିୟମ୍ ସାଇଜ୍ରେ ରଖିବେ। ପୁରାପୁରି ରସମଲେଇ ସାଇଜ୍ର ରଖିବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ଏଇଭଳି ଭାବେ ଆମେ ସବୁତକ ପିଠା କରିନେବା। ଏଇ ପିଠା ସମ୍ପୂର୍ଣ୍ଣ ନୂଆ, ଆଗରୁ କେବେ ବି ଦେଖିନଥିବେ କି ଖାଇନଥିବେ। ଥରେ ଏଇ ପିଠାକୁ ଟ୍ରାଏ କରି ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ସବୁବେଳେ ଏମିତି ହିଁ ତିଆରି କରିବେ। ଦେଖନ୍ତୁ, ଏଇଠି ଆମର ସବୁ ପିଠା ରେଡ଼ି ହେଇଗଲା। ଏବେ ଆମେ ଆକୁ ସିଝେଇବା ଗୋଟେ ଡିସ୍ରେ। ଦେଖନ୍ତୁ, ଏଇଠି ମୁଁ ପାଣି ଗରମ କରିନେଇଥିଲି। ପାଣି ଫୁଟିଲା ପରେ ଏବେ ଆମେ ସେଥିରେ ପିଠାକୁ ଦେଇଦେବା। ପିଠାକୁ ଦେଇସାରିଲା ପରେ ଏବେ ଆମେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା ପିଠା ସିଝିବା ପାଇଁ। ବର୍ତ୍ତମାନ ତ 12 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏଇଠି ଆମର ପିଠା ପୁରା ବଢ଼ିଆ ସେ ସିଝି ଯାଇଛି। ପିଠାର ସାଇଜ୍ ବି ବଡ଼ ବଡ଼ ହେଇଯାଇଛି। ଏବେ ଆମେ ପୁର କରିବା ପାଇଁ କଡ଼େଇ ଗରମ କରି ସେଥିରେ ଗୁଡ଼ ଦେଇଦେବା, ଅଳ୍ପ ପାଣି ଦେଇଦେବା ଗୁଡ଼ ମେଲ୍ଟ ହେବା ପାଇଁ। ଦେଖନ୍ତୁ, ଏଇଠି ଆମର ଗୁଡ଼ ମେଲ୍ଟ ହେଇ ଆସିଲାଣି। ଏବେ ଆମେ ସେଥିରେ ନଡ଼ିଆ କୋରା ଦେଇଦେବା। ଏଇଠି ମୁଁ ଗୋଟେ ଫାଳ ନଡ଼ିଆର କୋରା ଦେଉଛି।
ନଡ଼ିଆ କୋରା ଦେଇକି ଗୁଡ଼ ସହିତ ଯେମିତି ପୁର କରନ୍ତି, ସେଇଭଳି ହିଁ ଆମେ ପାଗ କରିନେବା। ଦେଖନ୍ତୁ, ଏଇଠି ଆମର ନଡ଼ିଆ ପୁରର ପାଗ ହେଇଗଲାଣି। ଏବେ ଆମେ ସେଥିରେ ସିଝେଇଥିବା ମଣ୍ଡା ପିଠାକୁ ଦେଇଦେବା। ଦେଖନ୍ତୁ, ମଣ୍ଡା ପିଠା ପୁରା ଥଣ୍ଡା ହେଲା ପରେ ହିଁ ଦେବେ। ଯଦି ଗରମ ଗରମ ସିଝେଇଲା ପରେ ହିଁ ଦେଇଦେବେ ନା, ଏ ପିଠା ବହୁତ ସଫ୍ଟ, ସାଙ୍ଗେ ସାଙ୍ଗେ ଏଇ ପିଠା ଭାଙ୍ଗିଯିବ, ଭଲ ଲାଗିବନି ଖାଇବା ପାଇଁ। ଥଣ୍ଡା ହେଲା ପରେ ଏହାର ସାଇଜ୍ ଯେମିତି ଆମେ ଗୋଲ ଗୋଲ କରିଥିଲେ ସେମିତି ହିଁ ରହିବ, ଭାଙ୍ଗିବନି। ଥଣ୍ଡା ହେଲା ପରେ ଏ ପିଠାକୁ ପୁର ସହିତ ପାଗ କରିବେ, ପିଠା ପୁରା ପରଫେକ୍ଟ ରହିବ, ଖାଇବା ପାଇଁ ଭଲ ରହିବ, ସାଇଜ୍ ବି ଠିକ୍ ରହିବ, ଭାଙ୍ଗିବନି। ପିଠା ଦେଇସାରିଲା ପରେ ଏବେ ଆମେ ନଡ଼ିଆ ପୁର ସହିତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲସେ ଏପଟ ସେପଟ କରିକି ଘାଣ୍ଟି ନେବା। ଦେଖନ୍ତୁ, 3 ମିନିଟ୍ ପରେ ଏଇଠି ଆମର ପିଠା ପୁରା ରେଡ଼ି ହେଇଗଲାଣି ଖାଇବା ପାଇଁ। ନଡ଼ିଆ ପୁର ପିଠା ସହିତ ପୁରା ବଢ଼ିଆ ସେ ମିଶିଗଲାଣି। ଏଇଠି ଆମର ଝୁରା ମଣ୍ଡା ତିଆରି ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଯଦି ଆପଣମାନଙ୍କୁ ଆଜିର ଏଇ ନୂଆ ପିଠା ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।